ଆଜି ନବୀନ ଓଡ଼ିଶା ଅଧ୍ୟକ୍ଷ ତଥା ବିଜେଡିର ଷ୍ଟାର ପ୍ରଚାରକ ଭି.କେ. ପାଣ୍ଡିଆନ ରଘୁନାଥପାଲି ନିର୍ବାଚନ ମଣ୍ଡଳୀର ସେକ୍ଟର 2 ଦୁର୍ଗାପୂଜା ପଡ଼ିଆରେ ସାଧାରଣ ସଭାରେ ଯୋଗ ଦେଇଥିଲେ। ଏହି ଅବସରରେ ନିଜ ଅଭିଭାଷଣରେ ନବୀନ ବାବୁଙ୍କ ରଘୁନାଥପାଲିକୁ ଭଲ ପାଇବା ଉଲ୍ଲେଖ କରି ଗତଥର ଆସିଥିବା ବେଳେ ଯେଉଁ ସବୁ କାର୍ଯ୍ୟର ଚିଠା ନେଇଥିଲେ, ତାହାର ହିସାବ ଉପସ୍ଥାପନା କରିଥିଲେ। ଚଳିତ ନିର୍ବାଚନରେ ସାଂସଦ ପ୍ରାର୍ଥୀ ପଦ୍ମଶ୍ରୀ ଦିଲୀପ ତିର୍କୀ ଓ ରଘୁନାଥପାଲି ବିଧାୟକ ପ୍ରାର୍ଥିନୀ ଅର୍ଚ୍ଚନା ରେଖା ବେହେରାଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ବିଜୟୀ କରିବାକୁ ଉପସ୍ଥିତ ବିଶାଳ ଜନସମାବେଶକୁ ଅନୁରୋଧ କରିଥିଲେ। ସେ ଦୃଢ଼ତାର ସହ କହିଥିଲେ ଯେ ଆସନ୍ତା ନିର୍ବାଚନରେ ବିଜେଡି ଭଲ ପ୍ରଦର୍ଶନ କରି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ। ବିରୋଧୀଙ୍କୁ ଟାର୍ଗେଟ କରି କହିଥିଲେ ଯେ ଯଦି ଏହା ନ ହୁଏ, ତେବେ ସେ ରାଜନୀତିରୁ ସନ୍ନ୍ୟାସ ନେବେ। ଏହି ଚ୍ୟାଲେଞ୍ଜକୁ ଯଦି ବିରୋଧୀଙ୍କ ସତ୍ସାହସ ଅଛି, ତେବେ ଆସନ୍ତୁ। ସେ କହିଥିଲେ, ଏବେ ବହୁ ଟୁରିଷ୍ଟ ବା ଆଗନ୍ତୁକ ଆସିବେ, ବଡ଼ ବଡ଼ କଥା କହିବେ, ତା ସହିତ ନବୀନ ବାବୁଙ୍କୁ ଗାଳି ଦେବେ, ମାତ୍ର ଦରକାର ବେଳେ କାହାର ଦେଖାନଥିବ। ତେଣୁ ଆପଣମାନେ ଏମାନଙ୍କୁ ଚିହ୍ନନ୍ତୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତ 4.5 କୋଟି ଜନତାଙ୍କୁ ନିଜର ପରିବାରର ସଦସ୍ୟ ଭାବରେ ନିଜର ସେବା ଦେବା ସହ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା ଓ ତା ସହ ବିଏସ୍କେୱାଇ କାର୍ଡ ସମସ୍ତ ପରିବାରକୁ ରୋଗ ବ୍ୟାଧିରୁ ଭଲ ହେବା ପାଇଁ ନୂତନ ଆଶା ସଞ୍ଚାର କରିଛି। ଏଥର ନିର୍ବାଚନ ଇସ୍ତାହାରରେ 100 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ଦେୟ ଛାଡ଼ ସହ ଯୁବବର୍ଗଙ୍କ ପାଇଁ 10 ବର୍ଷକୁ 1 ଲକ୍ଷ କୋଟିର ପ୍ୟାକେଜ ଓଡ଼ିଶାକୁ ବିକାଶର ନୂତନ ସୋପାନରେ ପହଞ୍ଚାଇବ। ତେଣୁ ଆସନ୍ତା 20 ତାରିଖ ଯୋଡ଼ି ଶଙ୍ଖରେ ଭୋଟ ଦେଇ ବିଜୟ କରିବାକୁ ସେ ଆହ୍ୱାନ ଦେଇଥିଲେ। ଏହି ଅବସରରେ ସୁନ୍ଦରଗଡ଼ ସାଂସଦ ପ୍ରାର୍ଥୀ ପଦ୍ମଶ୍ରୀ ଦିଲୀପ ତିର୍କୀ ଓ ରଘୁନାଥପାଲି ବିଧାୟକ ପ୍ରାର୍ଥିନୀ ଅର୍ଚ୍ଚନା ରେଖା ବେହେରା ନିଜ ନିଜର ଅଭିଭାଷଣରେ ଏ ଅଞ୍ଚଳର ବିକାଶ ଉପରେ ନିଜର ମତାମତ ରଖି ଆସନ୍ତା ନିର୍ବାଚନରେ ଭୋଟ ଦେବା ପାଇଁ ସମସ୍ତଙ୍କୁ ଅନୁରୋଧ କରିଥିଲେ। ଏହି କାର୍ଯ୍ୟକ୍ରମରେ ରଘୁନାଥପାଲି ନିର୍ବାଚନ ମଣ୍ଡଳୀର ବିଭିନ୍ନ ପ୍ରାନ୍ତରୁ ପ୍ରାୟ 10,000ରୁ ଉର୍ଦ୍ଧ୍ୱ ସଂଖ୍ୟାରେ କର୍ମୀ, ଶୁଭେଚ୍ଛୁ ଓ ସମର୍ଥକଙ୍କ ସମାବେଶ ହୋଇଥିଲା। ଆକଳନଠାରୁ ଅଧିକ ସମାବେଶ ହେତୁ ଏହି ସଂଖ୍ୟା ଏତେ ବଢ଼ିଯାଇଥିଲା ଯେ ଲୋକଙ୍କୁ ବସିବା ପାଇଁ ଚେୟାର ମିଳିନଥିଲା। କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ନୀତି ଓ ଆଦର୍ଶରେ ଅନୁପ୍ରାଣିତ ହୋଇ ପ୍ରାୟ 1000ରୁ ଉର୍ଦ୍ଧ୍ୱ ବିଜେପି କର୍ମୀ ବିଜେଡିରେ ଯୋଗଦାନ କରିଥିଲେ। କାର୍ଯ୍ୟକ୍ରମରେ ବହୁ ପ୍ରତିଷ୍ଠିତ କଳାକାରମାନେ ନୃତ୍ୟ, ଗୀତ ଓ କମେଡି ମାଧ୍ୟମରେ ଉପସ୍ଥିତ ଜନତାଙ୍କୁ ମନୋରଞ୍ଜନ କରିଥିଲେ। ରଘୁନାଥପାଲିର ବିଧାୟକ ସୁବ୍ରତ ତରାଇଙ୍କ ସମେତ ସମସ୍ତ ବିଜେଡି ତୁଙ୍ଗ ନେତା ଓ ଆଗଧାଡ଼ିର ନେତୃତ୍ୱ ଏହି କାର୍ଯ୍ୟକ୍ରମକୁ ସଫଳ ଆୟୋଜନରେ ସକ୍ରିୟ ସହଯୋଗ କରିଥିଲେ। ତେବେ ଆଜିର ଏହି ସମାବେଶରେ ଚିତ୍ର ସ୍ପଷ୍ଟ ପ୍ରମାଣିତ କରୁଛି ଯେ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ଆଜି ବି ବହୁମାତ୍ରାରେ ରହିବା ସହ ବିଜେଡି ପ୍ରତି ସାଧାରଣ ଲୋକଙ୍କ ଆଶା ଓ ବିଶ୍ୱାସ ରହିଛି। ତେଣୁ ଆଗାମୀ 20 ତାରିଖ ନିର୍ବାଚନରେ ଦଳ ଭଲ ପ୍ରଦର୍ଶନ ନେଇ ସମସ୍ତେ ବେଶ୍ ଆଶାବାଦୀ ଅଛନ୍ତି। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।